ବରିଷ୍ଠମାନଙ୍କୁ ନେଇ ସେ ଆଗକୁ ଯିବେ ନାହିଁ, ଯୁବ ନେତୃତ୍ୱମାନଙ୍କୁ ନେଇ ଆଗକୁ ଯିବେ। ତାଙ୍କ ବିରୋଧରେ ଯେଉଁମାନେ ମେଳି କରୁଥିଲେ ତାଙ୍କୁ ନେଇ ଆଗକୁ ଯିବା ପାଇଁ ଚାହୁଁନାହାନ୍ତି ନବୀନ। ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ, ଆଗାମୀ ସମୟରେ ନବୀନ ତାଙ୍କୁ କେଉଁ ଦାୟିତ୍ୱ ଦେବେ? ଇଏ ବିଜୁ ଜନତା ଦଳରେ ଯେତିକି ଚର୍ଚ୍ଚା, ରାଜ୍ୟ ରାଜନୀତିରେ ମଧ୍ୟ ଅରୁଣ ଏବଂ ଅତନୁଙ୍କୁ ନେଇ ସେଇ ଚର୍ଚ୍ଚା। ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ବିଜୁ ଜନତା ଦଳରେ ଯେଉଁ ନୂଆ ଟିମ୍ ନବୀନ ଗଠନ କରିବା ପାଇଁ ଯାଉଛନ୍ତି, ସେଇ ଟିମ୍ରେ କାହାର କେଉଁ ଭୂମିକା ରହିବ। ଏକ ପ୍ରକାର ନବୀନ ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇ ଦେଇଛନ୍ତି। ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ସ୍ପଷ୍ଟ ବାର୍ତ୍ତା ଦେଇଦେଲେ କ'ଣ ନା, ବରିଷ୍ଠମାନଙ୍କୁ ନେଇ ସେ ଆଗକୁ ଯିବେ ନାହିଁ, ଯୁବ ନେତୃତ୍ୱମାନଙ୍କୁ ନେଇ ଆଗକୁ ଯିବେ। ଏ ବାର୍ତ୍ତା ସ୍ପଷ୍ଟ ଭାବରେ ଦେଇଦେଇଛନ୍ତି ବା ତାଙ୍କ ମେସେଜରୁ ବା ତାଙ୍କ ଯେଉଁଦିନ ସଭାପତି ନିର୍ବାଚିତ ହେଲେ ସେଦିନର ବାର୍ତ୍ତାରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ଯେ ନବୀନ କାହାକୁ ନେଇ ଆଗକୁ ଯିବେ ବା ନୂଆ ଟିମ୍ରେ କିଏ କିଏ ରହିବେ। ତାଙ୍କ ବିରୋଧରେ ଯେଉଁମାନେ ବୟାନ ଦେଉଥିଲେ, ତାଙ୍କ ବିରୋଧରେ ଯେଉଁମାନେ ମେଳି କରୁଥିଲେ, ତାଙ୍କୁ ନେଇ ଆଗକୁ ଯିବା ପାଇଁ ଚାହୁଁନାହାନ୍ତି ନବୀନ। ତେବେ ଏସବୁ ଭିତରେ ଦୁଇ ଜଣ ନେତାଙ୍କୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚା ଯେ ଆଗାମୀ ସମୟରେ ନବୀନ ତାଙ୍କୁ କେଉଁ ଦାୟିତ୍ୱ ଦେବେ। ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ, ଏ ଦୁଇ ଜଣ ଏଭଳି ନେତା ଯେଉଁମାନେ କି ରାଜ୍ୟ ରାଜନୀତିରେ ଛାତ୍ର ନେତାଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ତା ସହିତ ଯେତେ ଯଦି କହିବା ତାହେଲେ ବିଜୁ ଜନତା ଦଳ ରାଜନୀତିରେ ଅତନୁ ଏବଂ ଅରୁଣଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ରାଜ୍ୟବାସୀ ଦେଖିଦେଇଛନ୍ତି। ବିଶେଷ କରି ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ସେମାନେ ଅରୁଣ ସାହୁ ଏବଂ ଅତନୁଙ୍କର ରାଜନୈତିକ ଗୋଟିଚାଳନା ବା ରାଜନୀତିରେ ସେମାନେ କେତେ ପରିପକ୍ୱ ସମସ୍ତେ ଜାଣିଛନ୍ତି। ତେବେ ଏଇ ଯେଉଁ ନବୀନ ନୂଆ ଟିମ୍ କରିବେ, ଅରୁଣ ଏବଂ ଅତନୁଙ୍କର ଭୂମିକା କ'ଣ ରହିବ? ବାସ୍ତବିକ ଭାବରେ ଅରୁଣ ଏବଂ ଅତନୁ କେଉଁ ଭୂମିକାରେ ନବୀନଙ୍କର ଯେଉଁ ଆଗକୁ ବଢ଼ିବ ଡଙ୍ଗା, ସେଇ ଡଙ୍ଗାରେ ତାଙ୍କର ଦାୟିତ୍ୱ କ'ଣ ରହିବ? ଇଏ ବିଜୁ ଜନତା ଦଳରେ ଯେତିକି ଚର୍ଚ୍ଚା, ରାଜ୍ୟ ରାଜନୀତିରେ ମଧ୍ୟ ଅରୁଣ ଏବଂ ଅତନୁଙ୍କୁ ନେଇ ସେଇ ଚର୍ଚ୍ଚା। ବାସ୍ତବିକ ଭାବରେ ଅରୁଣ ଏବଂ ଅତନୁ କ'ଣ ଆଗକୁ ରହିବ ତାଙ୍କର ଦାୟିତ୍ୱ? ବଡ଼ କଥା ହେଉଛି 24 ନିର୍ବାଚନରେ ବିଜୁ ଜନତା ଦଳର ଅପ୍ରତ୍ୟାଶିତ ପରାଜୟ ପରେ କେଉଁଠି ନା କେଉଁଠି ଲଗାତାର ଭାବରେ ଗତ 8ରୁ 9 ମାସ ଧରି ବିଜୁ ଜନତା ଦଳ କ'ଣ ହେବ, ଭବିଷ୍ୟତ ବିଜୁ ଜନତା ଦଳର, ବିଜୁ ଜନତା ଦଳରେ କିଭଳି ଭାବରେ ନବୀନ ରାଜନୀତି ଆଗକୁ କରିବେ, ବିଜୁ ଜନତା ଦଳ ଲଢ଼େଇ କେମିତି କରିବ, କାରଣ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ଥିଲା। ଏଭଳି ସମୟରେ ଯେତେବେଳେ ସଭାପତି ହେଲେ, ନୂଆ ଟିମ୍କୁ ନେଇ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ସବୁରି ମୂଳରେ ବା ସବୁଠି ଗୋଟିଏ ଚର୍ଚ୍ଚା ଯେ ଅତନୁ ଏବଂ ଅରୁଣଙ୍କର ଭୂମିକା କ'ଣ ରହିବ। ଆପଣ ଜାଣିଥିବେ ଯେ ନୟାଗଡ଼ରୁ 24 ନିର୍ବାଚନରେ ବିଜୟୀ ହେଲେ ଅରୁଣ ସାହୁ, କିନ୍ତୁ ଅତନୁ ସବ୍ୟସାଚୀ ପରାଜିତ ହେଇଛନ୍ତି ଏବଂ ପରାଜିତ ହେବା ପରେ ମଧ୍ୟ ସଂଗଠନରେ ଅର୍ଥାତ୍ ବିଜୁ ଜନତା ଦଳ ସଂଗଠନରେ ଅତନୁଙ୍କର ଗୁରୁତ୍ୱ ଯେ ରହିଛି ଏକଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଲଗାତାର ଭାବରେ ଗତ 8ରୁ 9 ମାସ ଧରି ଯଦି ବିଜୁ ଜନତା ଦଳର ରାଜନୀତିକୁ ଦେଖିବା ତାହେଲେ ଅତନୁ ସବ୍ୟସାଚୀଙ୍କୁ ନେଇ ନବୀନଙ୍କର ଏକ ପ୍ରକାର ଭରସା ରହିଛି ଏବଂ ନବୀନଙ୍କର ସିଏ ପ୍ରମୁଖ ଯୋଦ୍ଧା ବୋଲି ଏକଥା କାହାକୁ ଅଛପା ନାହିଁ। ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ଏ ଦୁଇ ଜଣ ଏଭଳି ନେତା ଯେଉଁମାନେ କି ଛାତ୍ର ରାଜନୀତିଠୁ ଆରମ୍ଭ କରି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ସବୁଠି ତାଙ୍କର ଦବଦବା ଦେଖାଇ ଆସିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ଅରୁଣ ଏବଂ ଅତନୁ କ'ଣ ରହିବ। ଆପଣ ଜାଣିଥିବେ ଦୁଇ ଜଣଙ୍କୁ କୁହାଯାଏ ପ୍ୟାରୀ ଏକାଡେମୀର ଛାତ୍ର। ଗୋଟେ ସମୟରେ ଯେତେବେଳେ ଉଭୟଙ୍କୁ ଟିକେଟ୍ ଦିଆଗଲା, ବାରମ୍ବାର ପରାଜିତ କରିଛନ୍ତି ଅତନୁ ବିଜୟ ମହାପାତ୍ରଙ୍କୁ। ଅରୁଣ ସାହୁ ମଧ୍ୟ ବାରମ୍ବାର ନୟାଗଡ଼ରୁ ବିଜୟୀ ହୋଇ ବିଧାନସଭାକୁ ଆସୁଛନ୍ତି। ତେଣୁ ଏଭଳି ସମୟରେ 24 ନିର୍ବାଚନରେ କିନ୍ତୁ ଅତନୁ ପରାଜିତ ହେଲେ, କିନ୍ତୁ ଅରୁଣ ବାଜି ମାରିଲେ। ଏ ଚର୍ଚ୍ଚା ଆଲୋଚନା ଭିତରେ 24 ନିର୍ବାଚନ ପରେ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ସଂଗଠିତ ହେବା ପାଇଁ ଯାଉଛି, ଧୀରେ ଧୀରେ ସଂଗଠିତ ହୋଇ ଆଗକୁ ବଢ଼ିବା ପାଇଁ ଯାଉଥିବା ସମୟରେ ଦଳରେ ଏକ ପ୍ରକାର ଗୋଟେ ପ୍ରକାର କ୍ରାଇସିସ୍ ଆସିଲା ଯେ ଦଳର ନେତୃତ୍ୱ କିଏ ନେବ, କାହା କାନ୍ଧରେ ଦାୟିତ୍ୱ ରହିବ, 2 ନମ୍ବର ନେତା କିଏ ହେବେ, ନବୀନଙ୍କ ପରେ କାହାର ଗୁରୁଦାୟିତ୍ୱ ରହିବ ସଂଗଠନ ଉପରେ, ଏସବୁ ଉପରେ ଚର୍ଚ୍ଚା ଆଲୋଚନା ଭିତରେ ଅନେକ ନେତାଙ୍କର ନାଁ ଆସିଲା। ଆପଣ ଜାଣିଥିବେ ଯେ ଦେବୀ ମିଶ୍ର ସମନ୍ୱୟ କମିଟିର ଅଧ୍ୟକ୍ଷ ଏବଂ ଯଦି ଆମେ କହିବା ତାହେଲେ ପ୍ରଣବ ପ୍ରକାଶ ଦାସ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କଲେ ନବୀନଙ୍କ ପାଖେ ପାଖେ ରହିବା, ଏବଂ ତାପରେ ସଞ୍ଜୟ ଦାସ ବର୍ମା। ଆପଣ ଜାଣିଥିବେ ଯେ ସଞ୍ଜୟ ଦାସ ବର୍ମା ମଧ୍ୟ ଅତନୁ ଅରୁଣ ଷ୍ଟାଚୁରର ନେତା। ତେଣୁ ଇଏ ତିନି ଜଣଙ୍କ ବାଦ ଆଉ ଦୁଇ ଜଣ ନେତାଙ୍କ ନାଁରେ ବର୍ତ୍ତମାନ ସବୁଠି ଚର୍ଚ୍ଚା, ବିଶେଷ କରି ଦଳର ଅନ୍ଦରମହଲରେ। ଅରୁଣ ସାହୁ ଏବଂ ଅତନୁଙ୍କର ପାରିବା ପଣିଆ ଉପରେ ବା ରାଜନୈତିକ ଗୋଟି ଚାଳନା ଉପରେ କାହାର ସନ୍ଦେହ ନାହିଁ, ବିଶେଷ କରି ନବୀନ ବାବୁଙ୍କର ସନ୍ଦେହ ନାହିଁ। କାରଣ ଆପଣ ଜାଣିଥିବେ ଯେ ନବୀନ ବାବୁ ଅତନୁ ଏବଂ ଅରୁଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ସଠିକ ଢଙ୍ଗରେ ନିର୍ବାହ କରିଛନ୍ତି। ବିରୋଧୀକୁ ଚେକ୍ ଦେବାରେ ଅରୁଣ ଏବଂ ଅତନୁ ସବୁ ସମୟରେ ନବୀନଙ୍କର କୋର୍ ଟିମ୍ରେ କାମ କରୁଥିଲେ। ଆପଣ ଜାଣିଥିବେ ଯେ ଜିଲ୍ଲା ଦାୟିତ୍ୱ କଥା କୁହାଯାଉ, ଯେଉଁ ଜାଗାରେ ସାଙ୍ଗଠନିକ ସ୍ତରରେ କ୍ରାଇସିସ୍ ଥାଉ, ସେଇ ଜାଗାରେ ଅରୁଣ ଏବଂ ଅତନୁ ପ୍ରମୁଖ ଭୂମିକା ନେଇଥାନ୍ତି। ସଞ୍ଜୟ ଦାସ ବର୍ମା ବି ମଧ୍ୟ ନେଉଥିଲେ। କିନ୍ତୁ ଆମେ ଯେହେତୁ ଏଇ ଦୁଇ ନେତାଙ୍କ ବିଷୟରେ ଆଲୋଚନା କରୁଛେ, ସେଇ ଦୁଇ ନେତାଙ୍କ ବାବଦରେ ଆମେ କହିବା ପାଇଁ ଚାହିଁବା। ତେଣୁ ଏଭଳି ସମୟରେ ଆପଣ ଦେଖନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ ବା ଅରୁଣ ହୁଅନ୍ତୁ, ଯେଉଁ ଜିଲ୍ଲାରେ ଯେଉଁଠି କ୍ରାଇସିସ୍ ଥାଏ, ବିଶେଷ କରି 2012 ମିଡନାଇଟ୍ ଅପରେସନରେ ହୁଏତ ଅରୁଣ ଆଉ ଅତନୁଙ୍କର ସମ୍ପୃକ୍ତି ଥିଲା ବୋଲି ବାରମ୍ବାର ସେ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। କିନ୍ତୁ ତାପରେ ନବୀନ ତାଙ୍କୁ ଏକ ପ୍ରକାର ଭରସା ଯୋଗ୍ୟ ଯୋଦ୍ଧା ବୋଲି ଭାବିଥିଲେ। ପରବର୍ତ୍ତୀ ସମୟରେ ଉଭୟ ଶକ୍ତିଶାଳୀ ମଧ୍ୟ ହେଲେ ଏବଂ ନବୀନଙ୍କର ମନ୍ତ୍ରିମଣ୍ଡଳ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ନବୀନଙ୍କର ମନ୍ତ୍ରିମଣ୍ଡଳରେ ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଅନେକ ସମୟରେ ଯେତେବେଳେ କ୍ରାଇସିସ୍ ପିରିୟଡ଼ ଆସିଲା, ବିଶେଷ କରି 2017 ପଞ୍ଚାୟତ ନିର୍ବାଚନରେ ଯେତେବେଳେ କ୍ରାଇସିସ୍ ପିରିୟଡ଼ ଆସିଥିଲା, ସେହି ସମୟରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ସଂଗଠନ ପାଇଁ କାମ କରିବା, ସବୁ ସମୟରେ ନବୀନଙ୍କର ପ୍ରମୁଖ ଯୋଦ୍ଧା ଭାବରେ ଅତନୁ ଏବଂ ଅରୁଣ ଫ୍ରଣ୍ଟଲାଇନ୍ରେ ବ୍ୟାଟିଂ କରୁଥିଲେ। କିନ୍ତୁ 24 ନିର୍ବାଚନ ପରେ ଯେଉଁ ଗଡ଼ବଡ଼, ଯେଉଁ ସ୍ଥିତି ଆସିଯାଇଛି, ବିଶେଷ କରି ବିଜୁ ଜନତା ଦଳ ରାଜନୀତିରେ, ତେଣୁ ଏଭଳି ସମୟରେ ନବୀନ ଯେଉଁ ନୂଆ ଟିମ୍କୁ ଆଗକୁ ନେଇ ଚାଲିବା ପାଇଁ ଚାହୁଁଛନ୍ତି, ସେଇ ଟିମ୍ ପାଇଁ ଅତନୁ ଏବଂ ଅରୁଣଙ୍କର ପ୍ରମୁଖ ଭୂମିକା ରହିବ, ଏକଥା କାହାକୁ ଅଛପା ନାହିଁ। ବିଶେଷ କରି ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି ଯେ ଅତନୁ ଏବଂ ଅରୁଣଙ୍କୁ ଛାଡ଼ି ନବୀନ ସେଇ ନୂଆ ଟିମ୍କୁ ପରିକଳ୍ପନା କରି ନପାରନ୍ତି। ପୁନର୍ବାର କହୁଛି, ଅତନୁ ଏବଂ ଅରୁଣଙ୍କୁ ଛାଡ଼ି ସେ ନୂଆ ଟିମ୍ର ପରିକଳ୍ପନା କରି ନପାରନ୍ତି ନବୀନ। କାହିଁକି ନା ଆପଣ ଜାଣିଥିବେ, ବର୍ତ୍ତମାନ ସିନିୟର ଲିଡରମାନଙ୍କୁ ଯେତେବେଳେ ଦଳ ଆଗକୁ ନେଇ ବା ଦଳରେ ତାଙ୍କୁ ନେଇ ଦଳ ଆଗକୁ ଯିବା ପାଇଁ ଚାହୁଁନି ବା ନବୀନ ବାବୁ ଏକ ପ୍ରକାର ସ୍ପଷ୍ଟ ବାର୍ତ୍ତା ଦେଇ ଦେଇଛନ୍ତି। ତେଣୁ ଏଭଳି ସମୟରେ ଆଉ ଯେଉଁ ନେତା, ବଡ଼ ନେତା ଦଳରେ ରହିଲେ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଅରୁଣ ଏବଂ ଅତନୁ ଅନ୍ୟତମ। ତେଣୁ ଏଭଳି ସମୟରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଅଛି ଓଡ଼ିଶାରେ, ବିଶେଷ କରି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଏସବୁ ସତ୍ତ୍ୱେ ମଧ୍ୟ ଆପଣ ଜାଣିଥିବେ ଓଡ଼ିଶାରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ବିରୋଧୀ ଭାବରେ ରହିଛି। ଟିକେ ପଛକୁ ନେବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେ ଦୁଇଟି କଥା ଅତନୁ ଏବଂ ଅରୁଣଙ୍କ ବାବଦରେ ମୁଁ କହିବି ଯେ କାହିଁକି ନୂଆ ଟିମ୍ରେ ତାଙ୍କର ଭୂମିକା କ'ଣ ରହିବ, କେତେ ଗୁରୁତ୍ୱପୂର୍ଣ୍ଣ ନବୀନଙ୍କ ପାଇଁ, ସେ କଥା ଏଇଥିପାଇଁ କହୁଛୁ। ଆପଣ ଜାଣିଥିବେ ଯେ ଯେତେବେଳେ ଭେଟରାନ୍ ମାନେ, ବହୁତ ବଡ଼ ବଡ଼ ନେତା ଯେତେବେଳେ ପରାଜିତ ହେଲେ, ଆପଣ ଗତ ବିଧାନସଭାରେ ଦେଖିଥିବେ ଅରୁଣ କିଭଳି ଭାବରେ ପ୍ରମୁଖ ଭୂମିକା ନେଉଥିଲେ। ସେ ଯେକୌଣସି ପ୍ରସଙ୍ଗ ହେଉନା କାହିଁକି ବିଧାୟକ ଦଳକୁ ଲିଡ୍ କରୁଥିଲେ ସବୁ ସମୟରେ ଅରୁଣ। ଷ୍ଟ୍ରାଟେଜି କେମିତି ହେବା, ବିଧାନସଭା ଭିତରେ, ଗୃହ ଭିତରେ କିଭଳି ଭାବରେ ଶାସକ ଦଳକୁ ଘେରିବା, କେଉଁ ପ୍ରସଙ୍ଗ ଉଠାଯିବ, କେଉଁ ପ୍ରସଙ୍ଗରେ ଶାଣିତ ସ୍ୱରରେ ଆକ୍ରମଣ କରାଯିବ, ଗଣମାଧ୍ୟମରେ କିଭଳି ଭାବରେ ପ୍ରତିକ୍ରିୟା ରଖାଯିବ, ଶାସକ ଦଳକୁ କିଭଳି କାଠଗଡ଼ାକୁ ଟଣାଯିବ, ଏ ସବୁଥିରେ ଯଦି ଆମେ ଦେଖିବା ତାହେଲେ ଅରୁଣ ବହୁ ଆଗରେ ଥିଲେ ଅନ୍ୟ ନେତାମାନଙ୍କୁ ଏବଂ ନିଜର ଦକ୍ଷତାର ମଧ୍ୟ ପ୍ରତିପାଦିତ କରିଥିଲେ। ତେବେ ଅତନୁ ପରାଜିତ ହୋଇଛନ୍ତି 24 ନିର୍ବାଚନରେ, ତା ସତ୍ତ୍ୱେ ମଧ୍ୟ ଏ 8ରୁ 9 ମାସ ଭିତରେ ଯଦି ସାଙ୍ଗଠନିକ ସ୍ତରରେ କଥା କହିବା, କାରଣ ଯେହେତୁ ପରାଜିତ ହେଇଛନ୍ତି ସେ ବିଧାନସଭାକୁ ଯାଇପାରୁନାହାନ୍ତି, ତେଣୁ ଏଭଳି ସମୟରେ ଦଳର ସାଙ୍ଗଠନିକ ଯଦି କଥା କହିବା ତାହେଲେ ସଂଗଠନକୁ, ବିଜୁ ଜନତା ଦଳର ସଂଗଠନକୁ କିଭଳି ଭାବରେ ସକ୍ରିୟ କରାଯିବ, ବିଜୁ ଜନତା ଦଳର ସଂଗଠନକୁ କିଭଳି ଭାବରେ ଆଗକୁ ନିଆଯିବ, ବିଜୁ ଜନତା ଦଳର ସଂଗଠନ କିଭଳି ଭାବରେ ସକ୍ରିୟ ଭୂମିକା ନେଇ ଲଢ଼େଇ କରିବ। ଆପଣ ଜାଣିଥିବେ ଯେଉଁ 2 3ଟି ରାଜ୍ୟବ୍ୟାପୀ ଆନ୍ଦୋଳନ କଲା ସେଥିରେ ଅତନୁଙ୍କର ପ୍ରମୁଖ ଭୂମିକା ଥିଲା।
ଏବଂ ଅନ୍ୟ ଯେଉଁ ନେତାମାନେ, ଅର୍ଥାତ୍ ସମନ୍ୱୟ କମିଟିରେ ଯେଉଁ ଦେବୀ ମିଶ୍ର ଲିଡ୍ କରୁଥିଲେ, ସେ ମଧ୍ୟ ବହୁତ ଗୁରୁତ୍ୱ ଦେଉଥିଲେ। ବିଶେଷ କରି 24 ନିର୍ବାଚନର ପରାଜୟ ପରେ, ବିଜୁ ଜନତା ଦଳର ପରାଜୟ ହେଉ ବା ଅତନୁଙ୍କର ପରାଜୟ ହେଉ, କିନ୍ତୁ ଦଳ ଟିମ୍ ନବୀନ ବା ନବୀନ ବାବୁ ସବୁ ସମୟରେ ଅତନୁଙ୍କୁ ଭରସା କରି ଆସିଛନ୍ତି। କାରଣ ଇଏ ପରାଜୟ ସତ୍ତ୍ୱେ ମଧ୍ୟ ଅତନୁଙ୍କର ଦକ୍ଷତା ଉପରେ କାହାରି ପ୍ରଶ୍ନ ନାହିଁ। ବିଶେଷ କରି କୋଷ୍ଟାଲ ବେଲ୍ଟରେ ବା ଉପକୂଳ ଓଡ଼ିଶାରେ ବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ଅତନୁ କେତେ ଭାବରେ ବିଜୁ ଜନତା ଦଳକୁ ଆଗକୁ ଫାଇଦା ଦେବେ, କିଭଳି ଭାବରେ ସଂଗଠିତ କରିକି ଲଢ଼େଇ ହେବ, ତେଣୁ ଏସବୁ ଭିତରେ ଅତନୁ ସବ୍ୟସାଚୀଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଏ କଥାକୁ ନବୀନ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଭଳି ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି ନବୀନଙ୍କର ନୂଆ ଟିମ୍କୁ ନେଇ, ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଯେ ଅତନୁ ଏବଂ ଅରୁଣଙ୍କର କ'ଣ ରହିବ ଭୂମିକା। ତେଣୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ଯଦି ନୂଆ ଷ୍ଟ୍ରାଟେଜି କରନ୍ତି, ନୂଆ ଟିମ୍ କରନ୍ତି, ସେଠି ପ୍ରମୁଖ ଭୂମିକା ନେବେ ଏବଂ ଦାୟିତ୍ୱ ମଧ୍ୟ ସେଭଳି ବଡ଼ ଦାୟିତ୍ୱ ରହିପାରେ ହୁଏତ ଅରୁଣ ଏବଂ ଅତନୁଙ୍କୁ। ଅରୁଣ ଏବଂ ଅତନୁଙ୍କୁ ନବୀନ ପଟ୍ଟନାୟକ ବଡ଼ ଦାୟିତ୍ୱ ମଧ୍ୟ ଦେଇପାରନ୍ତି। କ'ଣ ସେ ଦାୟିତ୍ୱ? ବିଶେଷ କରି ବର୍ତ୍ତମାନ ସମୟରେ ଯଦି ଦେଖିବା, ଦଳ କେଉଁ କେଉଁ ଜାଗାରେ ପରାଜୟ ବରଣ କରିଛି, କେଉଁ କେଉଁ କନଷ୍ଟିଚୁଏନ୍ସିରେ ପରାଜୟ ବରଣ କରିଛି, କାହିଁକି ଦଳ ପରାଜିତ ହେଲା, ବିଶେଷ କରି ଅତନୁଙ୍କର ନିଜ ଜିଲ୍ଲା କେନ୍ଦ୍ରାପଡ଼ାରେ ଦଳ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବ, କାରଣ 2022 ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ସତ୍ତ୍ୱେ ମଧ୍ୟ 24 ନିର୍ବାଚନରେ ବିଜୁ ଜନତା ଦଳ ଏକ ପ୍ରକାର ପରାଜିତ ହେଲା। ତେଣୁ ଏଭଳି ସମୟରେ ଏଇ ଦୁଇ ନେତାଙ୍କୁ ଏଭଳି ଦାୟିତ୍ୱ ଦେବ ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳ ପୁନର୍ବାର ଶକ୍ତିଶାଳୀ ହେବା ପାଇଁ ଚାହୁଁଛି, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଗ୍ରୋ କରିଛି, ସେଇ ଜାଗାରେ ବିଜୁ ଜନତା ଦଳ କିଭଳି ଭାବରେ ଆଉ ଥରେ ଗ୍ରୋ କରିବ। ଭୋଟ ପଏଣ୍ଟ ଅଫ୍ ଭ୍ୟୁରୁ ଭୋଟ ରାଜନୀତିକୁ ଯଦି ଦେଖିବା, ତାହେଲେ ଅତନୁ ଏବଂ ଅରୁଣ ଉଭୟ ବେଶ ଦକ୍ଷ ଭୋଟ ଗଣିତକୁ ବୁଝିବା ପାଇଁ, କାରଣ ସେମାନେ ଯେଉଁ ଏକାଡେମୀର ଛାତ୍ର, ଅର୍ଥାତ୍ ପ୍ୟାରୀମୋହନ ଏକାଡେମୀ କୁହାଯାଏ, ପ୍ୟାରୀ ଏକାଡେମୀର ସେମାନଙ୍କୁ ଛାତ୍ର କୁହାଯାଏ। ପ୍ୟାରୀ ବାବୁଙ୍କର ଅତି ଖାସ୍ ଥିଲେ ଅତନୁ ଏବଂ ଅରୁଣ। ତେଣୁ ଭୋଟ ଗଣିତକୁ ପ୍ୟାରୀ ଭଲ ଭାବରେ ଜାଣିଥିଲେ। ତେଣୁ ଏଭଳି ସମୟରେ ଅତନୁ ଏବଂ ଅରୁଣ ମଧ୍ୟ ସେଇ ଭୋଟ ରାଜନୀତିକୁ ଭଲ ଭାବରେ ବୁଝିଛନ୍ତି। ତେଣୁ ବିଜେଡି ଯେତେବେଳେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ସଂଗଠିତ ହେବା ପାଇଁ ଚାହୁଁଛି, ତେଣୁ ଏଭଳି ଦୁଇ ସଂଗଠକ, ଭଲ ସଂଗଠକକୁ କୌଣସି ସମୟରେ ବିଜୁ ଜନତା ଦଳ, ବିଶେଷ କରି ବିଜେଡି ସୁପ୍ରିମୋ ନବୀନ ବାବୁ କୌଣସି ପରିସ୍ଥିତିରେ ଛାଡ଼ିବା ପାଇଁ ଚାହିଁବେ ନାହିଁ। ଏବଂ ଏ ଦୁଇ ନେତାଙ୍କର ଅଭିଜ୍ଞତାକୁ ପାଥେଇ କରି ବିଜୁ ଜନତା ଦଳ କିଭଳି ଭାବରେ ପୁନର୍ବାର ଆଉଥରେ ଓଡ଼ିଶାରେ ତାର କାୟାକଳ୍ପ ବିସ୍ତାର କରିବ, କିଭଳି ଭାବରେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବାଜିମାତ କରିବ ଏବଂ ମିଶନ 29ରେ ଏଇ ଦୁଇ ନେତାଙ୍କ ପାଇଁ କ'ଣ ଟାର୍ଗେଟ ଫିକ୍ସ କରିବ, ଅର୍ଥାତ୍ ମିଶନ 2029ରେ ବିଜୁ ଜନତା ଦଳ ଯଦି କମବ୍ୟାକ୍ କରିବ ତାହେଲେ କିଭଳି କମବ୍ୟାକ୍ କରିବ, କେଉଁ ଦାୟିତ୍ୱ ଦେଲେ ବିଜୁ ଜନତା ଦଳ ଓଡ଼ିଶାରେ ଶକ୍ତିଶାଳୀ ହେବ, ଏକଥା ନବୀନ ବାବୁ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି। ଏବଂ ଅତନୁ ଆଉ ଅରୁଣଙ୍କୁ କେଉଁ ଦାୟିତ୍ୱ ଦେବେ ନବୀନ ବାବୁ, ତା ଉପରେ ରହିଛି ସମସ୍ତଙ୍କ ନଜର।